ଆପଣଙ୍କର କେହି ଏମିତିଆ ପିଲା ଅଛନ୍ତି ନା? ଦେଖନ୍ତୁ କେତେ ସୁନ୍ଦର ପିଲା, ମାନେ କଳା ରଙ୍ଗକୁ ସେ ଧଳା ରଙ୍ଗରେ ପରିଣତ କରିବାରେ ପୁରା ବ୍ୟସ୍ତ। କ'ଣ କରୁଛ ପ୍ରିୟାଂଶ? ମାନେ ବିସ୍କୁଟ ବି ସେ ବିସ୍କୁଟ ବି, ମାନେ ବିସ୍କୁଟ ବି ଛୁଆ ଛାଡ଼ୁନାହାନ୍ତି। ବିସ୍କୁଟ ବି ମେକଅପ୍ ହେଇକି ପେଟ ଭିତରକୁ ଯିବ ଯାହା ଜଣା ପଡ଼ିଲାଣି। ମାନେ ଦେଖନ୍ତୁ, ଆପଣ ଏମିତି କେବେ ସଜ ହେଇନଥିବେ, ଦେଖୁନାହାନ୍ତି। ଦେଖନ୍ତୁ ଦେଖନ୍ତୁ, ପିଲା କେମିତି ଦୌଡ଼ି ପଳଉଛି ଦେଖନ୍ତୁ। ଏତେ ବଦମାସ ଆପଣଙ୍କ ଭିତରେ କେହି ଅଛନ୍ତି? ମାନେ ଲାଜ ସରମ ଟିକେ ନାହିଁ, ହସ ଏମିତି ହସ ଆପଣ ତ ଦେଖିନଥିବେ। ଆଉ ଏ ଦେଖନ୍ତୁ ଦେଖନ୍ତୁ, ସବୁ କାର୍ଯ୍ୟ ତ ସରିଗଲା, ଏବେ ରୋଷେଇ କାର୍ଯ୍ୟରେ ପୁରା ବ୍ୟସ୍ତ ପ୍ରିୟାଂଶ। ମାନେ ମୁଣ୍ଡ ଖରାପ କରିଦେବ ଏଇ ଛୁଆ। ଗାଡ଼ି ଉପରେ ଠିଆ ହେଇକି ଡ୍ରାଇଭିଂ କରିବେ, ସେ ବସିକି ମାନେ ଯିବା ପିଲା ନା। ମାନେ ମୁଖ ମାନେ ଟିକେ ଦେଖନ୍ତୁ, ଶାନ୍ତ ଶିଷ୍ଟ ଲାଙ୍ଗୁଳ ବିଶିଷ୍ଟ। ସେଠି ତ ସବୁ କାମ ସରିଲା, ଶେଷରେ ପୁଣି ବଡ଼ ଲୋକଙ୍କ ଜୁତା ପିନ୍ଧିବାରେ ସିଏ ପୁରା ଆଗ୍ରହ ପ୍ରକାଶ କରିଛି। ଦେଖୁନାହାନ୍ତି, ବଡ଼ ପିଲା ହେବା ପାଇଁ ତାର ବହୁତ ଇଚ୍ଛା। ମୁଁ ଏବେ ଭାବୁଛି ମୁଁ କେମିତି ଛୋଟ ହେଇଯାନ୍ତି କି, କିନ୍ତୁ ତାର ସବୁବେଳେ ବଡ଼ ହେବାର ନିଶା। ଓହୋ, ଯେଉଁମାନେ କହୁଛନ୍ତି କିଛି କାମ ଧନ୍ଦା ନାହିଁ, ଦେଖନ୍ତୁ ପୁଣି ତାଙ୍କ ଛାଞ୍ଚୁଣିକି ଧରିଲାଣି। ସେ ଛାଞ୍ଚୁଣି କ'ଣ କରିବା ଦେଖିବେ। ଓହୋ, ଝାଡ଼ୁଦାର ତ ଆପଣଙ୍କୁ ଯଦି ଝାଡ଼ୁଦାର କେହି ଦରକାର ତାହେଲେ ୟାକୁ ହାୟାର କରନ୍ତୁ।
ମୁଁ ଆପଣଙ୍କୁ କହିଲା, ଆପଣଙ୍କ ଯଦି ଝାଡ଼ୁଦାର ଦରକାର ତାହେଲେ ଏଇ ପିଲାଟିକୁ ଆପଣ ହାୟାର କରିପାରିବେ। ମାନେ ମୁଣ୍ଡ ଖରାପ। ଏଇଭଳିଆ ଗୋଟେ ଗୋଟେ ଛୁଆ ଯାହାର ଥିବ ସେ ଜାଣିଥିବ ସେଇ ମା ମାନଙ୍କର ଦୁଃଖ। ଇଏ ପୁରା ଘର ଘରର କାହାଣୀ। ମା ମାନେ ହିଁ କେବଳ ଏକଥା ବୁଝିପାରିବେ। ଆପଣ ଯଦି ଜାଣିଥିବେ ତାହେଲେ ନିହାତିରେ କମେଣ୍ଟରେ ଜଣେଇବେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍। ରହିଲି, ଜୟ ଜଗନ୍ନାଥ।